ଠାକୁରମୁଣ୍ଡା ବ୍ଲକରେ ଗତକାଲି ଶୁଭାରମ୍ଭ ହୋଇଥିଲା ସରକାରଙ୍କର ମିଶନ ଶକ୍ତି ସ୍କୁଟି ଯୋଜନା। ଋଣରେ ବ୍ୟାଙ୍କ 16ଟି ସ୍କୁଟି ମହିଳାଙ୍କୁ ହସ୍ତାନ୍ତର କରିଥିଲେ ବ୍ଲକ କାର୍ଯ୍ୟାଳୟରେ ଅଧିକାରୀଙ୍କ ସାମ୍ନାରେ। ତେବେ ସ୍କୁଟି ନେଇ ମହିଳାମାନେ ଚାଲିଯାଉଥିବା ବେଳେ ଜିପିଡିଓ କାର୍ଯ୍ୟାଳୟ ସାମ୍ନାରେ ଅଟକାଇଥିଲେ ମହାସଂଘ ସମ୍ପାଦିକା ସୁଶୀଳା ସାହୁ। ସେମାନଙ୍କୁ 100 ଟଙ୍କା ଲେଖାଏଁ ଚାନ୍ଦା ମାଗିଥିଲେ। ଚାନ୍ଦା ଟଙ୍କାରେ ଅଫିସରଙ୍କୁ ମିଠା ଦିଆଯିବ ବୋଲି କହୁଥିଲେ ସମ୍ପାଦିକା। ସ୍କୁଟି ନେଉଥିବା ମହିଳା ଟଙ୍କା ନାହିଁ କହିବାରୁ ଗାଡ଼ି ନେଉଛ, 100 ଟଙ୍କା ନାହିଁ ବୋଲି ତାତ୍ସଲ୍ୟ କରିଥିଲେ ସମ୍ପାଦିକା। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସାମ୍ବାଦିକଙ୍କୁ ଧମକ ଦେଇଥିଲେ ସମ୍ପାଦିକା। ମୁଁ କିଏ ଜାଣିନି ବୋଲି କହିଥିଲେ। ମହିଳା ସଶକ୍ତିକରଣ ସାଙ୍ଗକୁ ଗମନାଗମନ ସୁବିଧା ପାଇଁ ଆଜି ରାଜ୍ୟସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ।
ବୌଦ୍ଧ ବ୍ଲକ ତେଲିବନ୍ଧ ହାଇସ୍କୁଲଠାରେ ବ୍ଲକସ୍ତରୀୟ ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସହଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆର୍ସିସି କମଳାକାନ୍ତ ଦଳବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସହଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରବୀର କୁମାର ରଥ, ସ୍ୱରାଜ କୁମାର କହଁର, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ପ୍ରଧାନ, ସିଆର୍ସିସି ରବୀନ୍ଦ୍ର କୁମାର ମେହେର ଅତିଥି ଭାବେ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମସ୍ତ ଛାତ୍ରୀମାନଙ୍କୁ ନେଇ ତେଲିବନ୍ଧ ଛକଠାରେ ସ୍ଲୋଗାନ ସହିତ ଏକ ସଚେତନ ରାଲି କରାଯାଇଥିଲା। ବ୍ଲକର 21 କ୍ଲଷ୍ଟର କୃତି ଛାତ୍ରୀମାନଙ୍କୁ ନେଇ କନିଷ୍ଠ ଏବଂ ବରିଷ୍ଠ ଦଳରେ ସ୍ଲୋଗାନ ଲିଖନ, କୌତୁକ ପୋଷାକ ଏବଂ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଅପରାହ୍ନରେ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଧାନ ସଭାପତିତ୍ୱ କରି ବାଳିକାମାନଙ୍କୁ ସମାନ ସୁବିଧା ସୁଯୋଗ ଦେବାକୁ ଆହ୍ୱାନ କରିବା ସହିତ ସେମାନଙ୍କ ସବୁ କ୍ଷେତ୍ରରେ ଆଗଭର ହୋଇ କାର୍ଯ୍ୟ କରୁଛନ୍ତି ବୋଲି ମତ ରଖିଥିଲେ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭାରୁ ଜାମପାଲି ପର୍ଯ୍ୟନ୍ତ ବିଜେଡ଼ିର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ପଦ୍ମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା, ବିଜୁ ଜନତା ଦଳର ମହିଳା ଉପସଭାନେତ୍ରୀ ଶ୍ରୀମତୀ ରଜନୀ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ହୃଷିକେଶ ବରିହା, ବ୍ଲକ ସଭାପତି ଯତୀନ୍ଦ୍ର ହାତୀ, ରାଜୁ ଘିବଲା ଏବଂ ସମସ୍ତ ବିଜୁ ଜନତା ଦଳର ଡଭାରୁ ଜାମପାଲି ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ।
49 ନମ୍ବର ଜାତୀୟ ରାଜପଥ ଅବ୍ୟବସ୍ଥା ସମ୍ପର୍କରେ ତଦାରଖ ପାଇଁ ଆସିଥିବା ଏନ୍ଏଚ୍ଆଇ ପିଡିଙ୍କୁ ସ୍ଥାନୀୟ ବିଧାୟକ 2 କିଲୋମିଟର ରାସ୍ତା ଖରାପ ସମ୍ପର୍କରେ ବୁଲାଇ ଦେଖାଇଛନ୍ତି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ବାଇପାସ୍ ରାସ୍ତା ଅସମ୍ପୂର୍ଣ୍ଣ ହୋଇପଡ଼ିଛି, ଯାହାଫଳରେ ଯଶୀପୁରଠାରେ 15 କିଲୋମିଟର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଜାମ୍ ପରିଲକ୍ଷିତ ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବାଇପାସ୍ ସମ୍ପୂର୍ଣ୍ଣ ହୋଇଥିଲେ ଆଜି ଯଶୀପୁରରେ ଜାମ୍ ଦେଖିବାକୁ ମିଳିନଥାନ୍ତା କିମ୍ବା ଲୋକମାନେ ଏତେ ହଇରାଣ ହୋଇନଥାନ୍ତେ। ଏବଂ 49 ନମ୍ବର ଜାତୀୟ ରାଜପଥ କଲିକତାରୁ ବମ୍ବେ ରାସ୍ତାର ଯଶୀପୁର ଧବାରିଆଠାରୁ ପଦ୍ମପୁର ମୁଖ୍ୟ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି।
ଆଜି ହିଞ୍ଜିଳିକାଟୁ ପୌର ପରିଷଦ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରାର ଅନ୍ତିମ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଅକ୍ଟୋବର 2ରୁ 11 ପଦଯାତ୍ରା କରି ଘରେ ଘରେ ବାର୍ତ୍ତା ପହଞ୍ଚାଅ। ଏହି ପରିପ୍ରେକ୍ଷୀରେ ଆଜି ଅନ୍ତିମ ଦିନରେ ହିଞ୍ଜିଳିକାଟୁ ବିଜେଡି ସଭାପତି ଭୀମସେନ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ମନ ମୋହୁଛି ପାର୍କ। ପାର୍କ କହିଲେ ଲୋକମାନେ ତ ସାଧାରଣତଃ ବୁଝନ୍ତି କେବଳ ସହରରେ ପାର୍କ ଥାଏ, କିନ୍ତୁ ଏବେ ପ୍ରାୟ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି ପାର୍କ। ଆଉ ସନ୍ଧ୍ୟା ହେଲେ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏହି ପାର୍କରେ। ସନ୍ଧ୍ୟା ହେଲେ ମାତ୍ରକେ କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ଯୁବକ ଯୁବତୀ, ମହିଳା ପୁରୁଷ ଆଦି ପରିବାର ସହ ଆସିଥାନ୍ତି ଏହି ପାର୍କକୁ। ବିନା ମୂଲ୍ୟରେ ଏହି ପାର୍କରେ ଲୋକମାନେ ବେଶ ଉପଭୋଗ କରିଥାନ୍ତି। ଏମିତି ଏକ ଗ୍ରାମାଞ୍ଚଳରେ ନିଆରା ପାର୍କ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତରେ ବରପଡ଼ା ପୋଲ ନିକଟରେ। ଏହି ପାର୍କଟିକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଇଛି। ଏହି ପାର୍କରେ ଯେମିତିକି ଜିମ୍ ଓ ଜମ୍ପିଂ ଓ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳର ସୁବିଧା ଅଛି।